ସାରା ଦେଶ ପ୍ରସ୍ତୁତ, ସାରା ଓଡ଼ିଶା ମଧ୍ୟ ପ୍ରସ୍ତୁତ। 161ଟି କେନ୍ଦ୍ରରେ ଯଦି କୁହାଯାଇପାରିବ ଓଡ଼ିଶାରେ ଟିକାକରଣ ଆଜି କରାଯାଉଛି ଏବଂ 3006ଟି କେନ୍ଦ୍ରରେ ସାରା ଦେଶରେ ଆଜି ଟିକାକରଣ କରାଯିବ। ଏବଂ ଅପେକ୍ଷା କେବଳ ଦିନ 10ଟା 30 ମିନିଟ୍କୁ, ଯେତେବେଳେ ସାରା ଭାରତ ପାଇଁ ଟିକାକରଣର ଶୁଭାରମ୍ଭ କରିବାକୁ ଯାଉଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏବଂ ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲ କୁହନ୍ତୁ ବା ସୁନ୍ଦରଗଡ଼ ଜିଲ୍ଲା ହସ୍ପିଟାଲ, ଇଏ ଭିଡ଼ିଓ କନଫରେନ୍ସିଂ ଯୋଗେ ଟିକାକରଣର ଯୋଡ଼ି ହେବେ। ଟୁ ୱେ ସେଣ୍ଟର ବୋଲି ଦୁଇଟାକୁ କୁହାଯାଉଛି। ଏବଂ ଯଦି କୁହାଯାଇପାରିବ, ଏବଂ ଦିନ 12ଟା ବେଳେ ମୁଖ୍ୟମନ୍ତ୍ରୀ ମଧ୍ୟ କଥାବାର୍ତ୍ତା କରିବେ, ଯେଉଁମାନେ ନେଇଛନ୍ତି ଟୀକା ତାଙ୍କ ସାଙ୍ଗରେ ଫିଡବ୍ୟାକ୍ ନେବେ ବୋଲି କୁହାଯାଉଛି। ମୁଖ୍ୟମନ୍ତ୍ରୀ କଥାବାର୍ତ୍ତା କରିବେ। ଏବଂ ଅମିୟ ରଞ୍ଜନ ସିଂ ମୋ ସହଯୋଗୀ ଯୋଡ଼ି ହେଉଛନ୍ତି ସମ୍ ହସ୍ପିଟାଲରୁ। ସିଧାସଳଖ ଅମିୟଙ୍କ ପାଖକୁ ଯିବା। ଅମିୟ, ସମ୍ ହସ୍ପିଟାଲ ହେଲା ସେଇ ସେଣ୍ଟର ଯେଉଁଠି କୋଭାକ୍ସିନ୍ର ହ୍ୟୁମାନ୍ ଟ୍ରାଏଲ୍ ମଧ୍ୟ ହେଇଥିଲା ଥାର୍ଡ ଫେଜ୍ର, ଏବଂ ଇଏ ସେଇ ସେଣ୍ଟର ଯିଏ ଯେଉଁ ପ୍ରାଇଭେଟ୍ ବା ଘରୋଇ ହସ୍ପିଟାଲ ସବୁ ଅଛି ତା ଭିତରେ ଇଏ ଟିକାକରଣ କେନ୍ଦ୍ର ମଧ୍ୟ ହେଇଛି। ରହିଛି କେମିତି ପରିବେଶ, ଏଠିକାର ବାତାବରଣ କେମିତି, କେତେ ଉତ୍ସାହିତ ଏଠିକାର ସମସ୍ତେ?
ନିଶ୍ଚିତ ଇତିଶ୍ରୀ, ପୁରା ଘଟଣାକୁ ଯିବା, ଆଲୋଚନା କରିବା। ତା ପୂର୍ବରୁ ଗୋଟେ କଥା କହିବି, ଆଜିର ଦିନଟି ନିଶ୍ଚୟ ଗୋଟେ ଉତ୍ସବରୁ କମ୍ ନାହିଁ ଏବଂ ଆଜିର ଦିନ ଇତିହାସରେ ଗୋଟେ ସ୍ୱର୍ଣ୍ଣିମ ଅଧ୍ୟାୟ ଅଲରେଡ଼ି ସୃଷ୍ଟି କରିସାରିଛି। ଅପେକ୍ଷା ରହିଛି ମାତ୍ର ସେ 10:30, ପାଖାପାଖି ଅଧଘଣ୍ଟା ସମୟ ରହିଲା, ଯେତେବେଳେ କି ପ୍ରଧାନମନ୍ତ୍ରୀ ଉଦ୍ବୋଧନ ଦେବା ସହିତ ଏହାକୁ ଲଞ୍ଚ କରିବେ, ସେହି ସମୟକୁ ଅପେକ୍ଷା ରହିଛି। କାରଣ ପାଖାପାଖି ଯେଉଁ 10 ମାସ ଦୀର୍ଘ ସଂଗ୍ରାମ ରହିଥିଲା ଏବଂ ଏଇ ଯେଉଁ ଟୀକା ଆଜି ଦୁଇଟି ଦେଶୀୟ ଟୀକା ସାମ୍ନାକୁ ଆସିଛି, ପ୍ରଥମେ ସେ ଯେଉଁ ସାଇଣ୍ଟିଷ୍ଟ କଥା କୁହନ୍ତୁ କିମ୍ବା ବିଶେଷଜ୍ଞ କଥା କୁହନ୍ତୁ, ତାଙ୍କୁ ପ୍ରଥମେ ଗୋଟେ ସାଲ୍ୟୁଟ୍ କହିବା। କାରଣ ଯେତେବେଳେ ଇତିହାସରେ ଆପଣ ଜାଣିଛନ୍ତି, ଯେତେବେଳେ କରୋନା ଯୋଦ୍ଧାମାନେ ଯୁଦ୍ଧ କ୍ଷେତ୍ରକୁ ବାହାରିଥିଲେ, ଅର୍ଥାତ୍ ଅନ୍ୟ ସମସ୍ତେ ଘର ଭିତରେ ରହୁଥିଲେ, ଯେତେବେଳେ କରୋନା ଯୋଦ୍ଧାମାନେ ବାହାରକୁ ବାହାରିଥିଲେ, ଖାସ କରି ସ୍ୱାସ୍ଥ୍ୟକର୍ମୀ କଥା, ଡାକ୍ତର କଥା କୁହନ୍ତୁ, ଆପଣ ସାଙ୍ଗେ ଦୁଇ ଜଣ ବିଶେଷଜ୍ଞ ମଧ୍ୟ ରହିଛନ୍ତି, ସେମାନେ ନିଜ ପରିବାରକୁ ପଛରେ ପକାଇ ଲୋକ ସେବାକୁ ଉତ୍ସର୍ଗ କରିଥିଲେ ଏବଂ ଅନେକ କୋଭିଡ ଯୋଦ୍ଧା ମଧ୍ୟ ବଳିଦାନ ଦେଇଥିଲେ ଏବଂ ତାଙ୍କ ବଳିଦାନ ବ୍ୟର୍ଥ ଗଲେ ନା, ଯାହାଫଳରେ କି 2021 ପ୍ରାରମ୍ଭରେ ଭ୍ୟାକ୍ସିନ୍ ଦୁଇଟି ଦେଶୀୟ ଭ୍ୟାକ୍ସିନ୍ ଆସିଲା ଏବଂ ଆଜି ସେ ସ୍ୱର୍ଣ୍ଣିମ ଅଧ୍ୟାୟ ଆସିଛି। ଆଉ କିଛି ସମୟରେ ଭ୍ୟାକ୍ସିନେସନ ଆରମ୍ଭ ହେବ। ଆପଣ ଯେଉଁ ତଥ୍ୟ କଥା କହୁଥିଲେ, ନିଶ୍ଚୟ ଯିବା। ବର୍ତ୍ତମାନ ଆମେ ଅଛୁ ସମ୍ ପରିସର। ଆପଣ ଦେଖୁଥିବେ ଯେ କିଭଳି ଭାବରେ ପୁରା ଫୁଲ ଏବଂ ବିଭିନ୍ନ ସାଜସଜ୍ଜାକୁ ସଜେଇ ଦିଆଯାଇଛି। କାରଣ ଆଜି ବାସ୍ତବିକ 2 ଦିନ ପୂର୍ବରୁ ମକର ସଂକ୍ରାନ୍ତିରେ ପୁରା ସାରା ଦେଶ ପୋଙ୍ଗଲ, ଲୋହରୀ ଏବଂ ମକର ସଂକ୍ରାନ୍ତିରେ ଝୁମୁଥିଲା। ଆଜି ହେଉଛି ଆଉ ଗୋଟେ ଉତ୍ସବ, ଏଇଟା ହେଉଛି ଭ୍ୟାକ୍ସିନର ଉତ୍ସବ କହିଲେ କିଛି ଅତ୍ୟୁକ୍ତି ହେବନି। କାରଣ 2021 ପ୍ରାରମ୍ଭ କଥା କହୁଥିଲେ, ଆପଣ ଦେଖନ୍ତୁ ଇଏ ହେଉଛି ଏଣ୍ଟ୍ରାନ୍ସ ହଲ୍, ଡିଷ୍ଟାନ୍ସ, ସୋସିଆଲ ଡିଷ୍ଟାନ୍ସକୁ ଗୁରୁତ୍ୱ ଦିଆଯାଇଛି ଏବଂ ପାଖାପାଖି ଯେଉଁ 100 ଜଣ କଥା କୁହାଯାଉଛି, ଆଜି ଗୋଟେ ଦିନ 100 ଜଣ ଭ୍ୟାକ୍ସିନେସନ କରାଯିବ। ପୁରା ଚେୟାରକୁ ଡିଷ୍ଟାନ୍ସ କରାଯାଉଛି। ଏଇଟା ହେଉଛି ଏଣ୍ଟ୍ରାନ୍ସ ଗେଟ୍, ଆପଣ ଦେଖିପାରୁଥିବେ ଏଣ୍ଟ୍ରାନ୍ସ ଗେଟ୍। ଏଠି ଯେଉଁମାନେ ଆସିବେ, ସ୍ୱାସ୍ଥ୍ୟକର୍ମୀମାନେ ଆସିବେ, ସେମାନେ ଏଠି ବସିବେ ଏବଂ ପୁରା ଟିକେ ଭିତରକୁ ଯିବା ପାଇଁ ଚାହିଁବେ, ଯେଉଁଠାରେ କି ଭ୍ୟାକ୍ସିନେସନ ପର୍ଯ୍ୟାୟ ରହିଛି, ତ ଆପଣଙ୍କୁ ଦେଖିବା ପାଇଁ ଟିକେ ଚେଷ୍ଟା କରୁଛି। ଆମେ ଇଏ ତ ପ୍ରଥମ ହଲ୍ଟି ଯେଉଁଟା ହେଉଛି ଇତିଶ୍ରୀ, ଆପଣ ଦେଖିବା ପାଇଁ ଚାହିଁବେ, ଏଠି ଅଲରେଡ଼ି ରେଜିଷ୍ଟ୍ରେସନ ସରିଛି। ପ୍ରକ୍ରିୟା କେମିତି ରହିଛି ଟିକେ ଆଗେ ଟିକେ ପ୍ରତିକ୍ରିୟା ନେବାକୁ ଚାହିଁବା। ଅଲରେଡ଼ି ରେଜିଷ୍ଟ୍ରେସନ ତ ପୂର୍ବରୁ ସରିଛି ଏବଂ SMS ମଧ୍ୟ ଆସିସାରିଛି। ଏଇଟା ହେଉଥିଲା ଯେଉଁ ଦେଖୁଥିବେ ରେଜିଷ୍ଟ୍ରେସନ କାଉଣ୍ଟରଟି ହେଇଛି, ଯେଉଁମାନଙ୍କୁ SMS ଯାଇଥିଲା ଅଲରେଡ଼ି, କାଲିଠୁ SMS ଯାଇଛି, ସେମାନେ ଆସିବେ ଏଠାରେ ତାଙ୍କର SMS ଦେଖେଇବେ। ଟିକେ ପ୍ରତିକ୍ରିୟା ନେବା ପାଇଁ ଚାହୁଁଛି, କିଭଳି କ'ଣ କେମିତି ପ୍ରୋସେସ୍ କ'ଣ ରହିଛି?
ଏଠି ଫାଷ୍ଟ ଯେଉଁମାନେ ଆସିବେ, ଏଠି ଫାଷ୍ଟ ରେଜିଷ୍ଟ୍ରେସନ ଅଲରେଡ଼ି ହେଇସାରିଛି କୋୱିନ୍ ସଫ୍ଟୱେର୍, ଯେଉଁଟାକି ଗଭର୍ଣ୍ଣମେଣ୍ଟ କରିଛି। ତାଙ୍କ ପାଖକୁ ମଧ୍ୟ ଗୋଟେ ମେସେଜ ଯାଇଛି ଗଭର୍ଣ୍ଣମେଣ୍ଟ ତରଫରୁ। ଆଉ ଏଠି ଆମ ପାଖରେ ଲିଷ୍ଟ ଅଛି, ଯେଉଁମାନେ ଆସିବେ ସେ ତାଙ୍କର ID proof ଦେଖେଇବେ ଆଉ ଆମେ ଏଠି କ୍ରସ୍ ଚେକ୍ କରିବୁ। କ୍ରସ୍ ଚେକ୍ କରିସାରିଲା ପରେ ହିଁ ଆମେ ୱେଟିଂ କରିବୁ, ତାପରେ ସେମାନେ ଭ୍ୟାକ୍ସିନେସନ୍ ନେବେ। ତାପରେ ଆମେ ତାଙ୍କୁ ୱେଟ୍ ଅବଜର୍ଭ କରିବୁ 30 ମିନିଟ୍ସ ପାଇଁ। 30 ମିନିଟ୍ସ ଅବଜର୍ଭ କରିସାରିଲା ପରେ ତାଙ୍କୁ ଯଦି କିଛି ଅନଟୁୱାର୍ଡ଼ସ୍ ହେଲା ତ ଆମେ ତାକୁ ଆଟେଣ୍ଡ କରିବୁ, ଯଦି ନହେଲା ସେଫଲି ସେମାନେ ଯାଇପାରିବେ।
ଟିକାକରଣ ପାଇଁ ତ କ୍ଷେତ୍ର ପ୍ରସ୍ତୁତ ହେଇଛି, ଟୀକା ବି ପ୍ରସ୍ତୁତ, କେତେ ଉତ୍ସାହିତ ଅଛନ୍ତି ଆପଣ?
ବହୁତ ଉତ୍ସାହିତ ଅଛୁ, କାହିଁକି ଫାଷ୍ଟ ଗଭର୍ଣ୍ଣମେଣ୍ଟ ଯାହା ଡିସାଇଡ଼୍ କରିଛି ଆଜି ହେଲ୍ଥ ୱାର୍କରମାନଙ୍କୁ ହିଁ ଫାଷ୍ଟ ପ୍ରାୟୋରିଟି ଦେଇ ଦିଆଯାଇଛି। ଆଉ ଆମେ ମଧ୍ୟ କୋଭିଡ଼ ପାଇଁ ବି ବହୁତ ଆଜ୍ ସୁନ୍ ଆଜ୍ ପସିବଲ୍ ଯିଏ ଯେତିକି ପାରିଛି କରିଛନ୍ତି। ଆଉ ଆମେ ବହୁତ ଖୁସି ଅଛୁ ଯେ ଆମକୁ ଫାଷ୍ଟ ପ୍ରାୟୋରିଟି ଦିଆଯାଇଛି।
ଗୋଟେ ଯଦି କହିବା, କୋଭାକ୍ସିନ ଯେଉଁ ଟ୍ରାଏଲ୍ କରାଯାଇଥିଲା, ସମ୍ ହସ୍ପିଟାଲକୁ ପ୍ରାୟୋରିଟି ଦିଆଯାଇଥିଲା, ଏବେ ଆଜି ସେଣ୍ଟର ମଧ୍ୟ ହେଇଛି, ଏଠି ଭ୍ୟାକ୍ସିନେସନ ଆଉଟ୍ ଉପରେ ଆରମ୍ଭ। ଆପଣ ସମର ଜଣେ ପାର୍ଟ ବା କର୍ମଚାରୀ, କେତେ କ'ଣ କହିବେ, ପ୍ରତିକ୍ରିୟା କ'ଣ ରହିବ?
ପ୍ରତିକ୍ରିୟା କି ଆମକୁ ସେତିକି ବି ସୁଯୋଗ ମିଳିଥିଲା କି କୋଭାକ୍ସିନ୍ ଟ୍ରାଏଲ୍ କରିବା ପାଇଁ ସମର ବି ସେମାନଙ୍କୁ ବହୁତ ସୁଯୋଗ ମିଳିଥିଲା। ଆଉ ବହୁତ ଆମର ଡକ୍ଟରମାନେ ଆଉ ଆମର ଷ୍ଟାଫ୍ ମାନେ ବି ଅଂଶଗ୍ରହଣ କରିଥିଲେ ଆଉ ସେଥିରୁ ମଧ୍ୟ ସକ୍ସେସ୍ ହେଇଛୁ, ଯାହାଫଳରେ ଆଜି ଆମେ ନିଜ ତରଫରୁ ଆମେ ନିଜେ ଆଜି ଭ୍ୟାକ୍ସିନ୍ ନେବୁ ଯେ ହେଲ୍ଥ କେୟାର ଏମ୍ପ୍ଲୟି ହିସାବରେ, ତାପରେ ଆମେ ପବ୍ଲିକକୁ ଦିଆଯିବ ବା ସୋସାଇଟିକୁ ଦିଆଯିବ ବୋଲି ଆମର ପ୍ଲାନ୍ ଅଛି।
ଇତିଶ୍ରୀ, ଆପଣଙ୍କୁ ଆଉ ଟିକେ ପୁରା ଘଟଣା ଦେଖେଇବି ଯେ ସାର୍ କେମିତି କ'ଣ, ଏଇଟା ତ ରେଜିଷ୍ଟ୍ରେସନ ରୁମ୍ ଗଲା, ବାକି ରୁମ୍ରେ କେମିତି କ'ଣ ଆରେଞ୍ଜମେଣ୍ଟ କରାଯାଇଛି, ଜଣେ ଲୋକଙ୍କୁ ସିଧାସଳଖ ଯେହେତୁ ଲାଇଭ୍ ଚାଲିଛି, ଟିକେ ଜଣେଇବା କେମିତି କ'ଣ ପ୍ରସ୍ତୁତି ସବୁ।
ଶିକ୍ଷା ଅନୁସନ୍ଧାନର ସିଷ୍ଟମ ସଦାବେଳେ ଅପଡେଟ୍ ଥାଏ। ଏଇଟା ଆମର ମାସକ ପୂର୍ବରୁ ଆମେ ସବୁ କାମ ଆରମ୍ଭ କରିଥିଲୁ।
ଜୟନ୍ତ ପଣ୍ଡା
ଆଉ ସଦାବେଳେ ପାଇଁ ପ୍ରତି ମୁମେଣ୍ଟରେ ଆର ଫିଡ଼ବ୍ୟାକ୍ ନିଆହେଉଛି, କେଉଁଠି କ'ଣ ଅସୁବିଧା ରହିଲା କି ସୁବିଧା ରହିଲା।
ଆପଣଙ୍କର।
ଆମର ଏଠି ସବୁ ଏକ୍ସପର୍ଟ ମାନେ ଅଛନ୍ତି ଆଉ ପ୍ରତ୍ୟେକ ଜିନିଷ ଆମେ ସୁଚାରୁ ରୂପେ ଶୃଙ୍ଖଳିତ ଭାବରେ କରିଛୁ।
ସବୁ ରୁମ୍ ଗୁଡ଼ିକ ସବୁ ପ୍ରପର ସେଟଅପ୍ ଅଛି। ସବୁଠି ଟେକ୍ନିସିଆନ୍, ସିଷ୍ଟର, ଡକ୍ଟର, ଆମର ସବୁ ଟ୍ରେଣ୍ଡ ଯେତେ ଅଛନ୍ତି, ସବୁ କର୍ମଚାରୀମାନେ ଆଲର୍ଟ ଅଛନ୍ତି ଏବଂ ନିଶ୍ଚୟ ଏହା ସଫଳ ହେବ। ମୁଁ ସାର୍ଙ୍କ ପାଖକୁ ଯାଉଛି, ଆମର ଭେଙ୍କଟ ସାର୍ ଅଛନ୍ତି, ସେ ନିଶ୍ଚୟ ବହୁତ ଭଲ ଭାବରେ ଏ ବିଷୟରେ।
ସାର୍, ଆମେ ଯେଉଁ ପୂର୍ବରୁ ଅନେକ ଆଲୋଚନା ହେଉଥିଲା ଭ୍ୟାକ୍ସିନେସନକୁ ନେଇ, ସେଇ ପର୍ଯ୍ୟାୟ ସରିଛି, ଆଜି ସବୁ ପ୍ରସ୍ତୁତି ସରିଛି ସାର୍, ଭ୍ୟାକ୍ସିନେସନ ଆଉ ଟିକେ ପରେ ଆରମ୍ଭ ହେବ ସାର୍, କେମିତି କ'ଣ ପ୍ରସ୍ତୁତି ହେଲା
ସେ କ'ଣ ସମ୍ ଅଲ୍ଟିମେଟ୍ର ପୁରା ଅଲଗା ସବୁ ଷ୍ଟାଫ୍ ପୁରା ନା ପୁରା ପୁରା
ପ୍ରସ୍ତୁତି ଆମ ହିସାବରେ ତ ଦେଖିବାକୁ ଗଲେ ଆମେ କହିବୁ ଯେ କମ୍ପ୍ଲିଟଲି 100% ପ୍ରିପେୟାର୍ଡ ଅଛୁ।
ଟିକେ କଷ୍ଟଲି ତ ଟିକେ ନିଶ୍ଚିତ ଥିବ ନା?
ଆମର ପ୍ରିପାରେସନ୍ର ମେନ୍ ରିକ୍ୱାରମେଣ୍ଟ ହେଉଛି ଯେ ଭ୍ୟାକ୍ସିନ୍ is safe, କିନ୍ତୁ ଭ୍ୟାକ୍ସିନ୍ର ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି କୌଣସି ସାଇଡ଼୍ ଇଫେକ୍ଟ ଯଦି ନ ଆସିବ ଯେମିତି।
କର୍ପୋରେଟ୍
ସବୁ ପ୍ରକାର ଟେଷ୍ଟିଂ ଆମେ ସବୁ କରିସାରିଲୁ।
ମଝିରେ ଗୋଟେ ସେ ସାଙ୍ଗର ଗୋଟେ ତାର ଗୋଟେ କିଏ ରିଲେଟିଭ୍ ପଡ଼ିଥିବେ।
କରିସାରିବା ପରେ ବି ବର୍ତ୍ତମାନ ଇନ୍ the worst case ସିନାରିଓରେ ଯଦି କୌଣସି ଗୋଟେ ସାଇଡ଼୍ ଇଫେକ୍ଟ ଆସେ, ହଁ, ସେଥିପାଇଁ ବି ଆମର ହେଲ୍ଥ ସିଷ୍ଟମ୍ କମ୍ପ୍ଲିଟଲି।
ସାର୍? କେମିତି କ'ଣ ପ୍ରୋସିଜିଓର ରହିବ ସାର୍? ଭ୍ୟାକ୍ସିନ ତ ଏତେ ବକ୍ସ, କେମିତି କ'ଣ ପ୍ରୋସିଜିଓର ରହିଛି ସାର୍?
ପ୍ରୋସିଜିଅର ହେଉଛି ଯେ ଭ୍ୟାକ୍ସିନ୍ ଯେତେବେଳେ ଟ୍ରାନ୍ସଫର ଆସିଛି ଆମକୁ, ଆମର ଏଇଟା କମ୍ପ୍ଲିଟଲି କୋଲ୍ଡ ଚେନ୍ ମେଣ୍ଟେନ୍ କରିକି ଆସୁଛି 2 to 8 degree centigrade। ଯେଉଁଠି ମ୍ୟାନୁଫ୍ୟାକ୍ଚର ତିଆରି କରୁଛୁ, ସେଠୁ ବର୍ତ୍ତମାନ ଭ୍ୟାକ୍ସିନେସନର ଯେଉଁ ବେନିଫିସିଆରୀ ପାଇବା ପର୍ଯ୍ୟନ୍ତ completely 2 to 8 degree, -2 to 8 degree ସେଣ୍ଟିଗ୍ରେଡ଼ରେ ସେଟା ମେଣ୍ଟେନ୍ କରାଯାଏ। ଏବଂ ଏଇଟା ହେଉଛି ଯେଉଁ ଭ୍ୟାକ୍ସିନ୍ କ୍ୟାରିୟର, ଭ୍ୟାକ୍ସିନ୍ କ୍ୟାରିୟରରେ ଭ୍ୟାକ୍ସିନ୍ଟା ରଖାଇଥାଉଛି। ସେଠୁ ବାହାର କଲା ପରେ ତାର ଗୋଟେ ଥଇଂ ଥାଏ, ଯେଉଁ ଟିକେ ରୁମ୍ ଟେମ୍ପରେଚରକୁ ଲୋଅର ହାୟର ଟେମ୍ପରେଚରକୁ ଆସିବା ପାଇଁ। ଆଣ୍ଡ ତାପରେ ଯେଉଁ ମଲ୍ଟିଡୋଜ୍ ଭାଏଲ୍ ଅଛି, ସେଥିରେ ଆମର ଯେଉଁ 1 ml cc syringe, ଯେଉଁ ଛୋଟ ସିରିଞ୍ଜ ଯେଉଁଟାକି 26 ଗଜ୍ ନିଡିଲ୍ ଅଛି, ସେଥିରେ ଆମେ 0.5 ml every single ସବଜେକ୍ଟକୁ ଦେବୁ। ଦେବା ପରେ ଅଧଘଣ୍ଟା ସେମାନେ ଅବଜର୍ଭ କରିବେ। ଅବଜରଭେସନ୍ ପରେ ଆମେ ତାଙ୍କୁ ଯଦି ଠିକ୍ ଅଛନ୍ତି, ତାହେଲେ ଆମେ ତାଙ୍କୁ ଫଲୋ ପଠାଇ ଦେଇପାରିବୁ।
ସାର୍, ଯେଉଁ ୟା ପରେ 30 ମିନିଟ୍ ଅବଜରଭେସନ ରଖାଯିବ, ସେ ରୁମ୍ଟା ସାମ୍ନା ରୁମ୍ଟା ସାର୍, ସେଠି କ'ଣ କେମିତି ସାର୍ ପ୍ରିପାରେସନ୍ ରହିଛି
ଆମର
She is the site in charge. Sir ନିଅନ୍ତୁ, ସାଇଟ୍ ଇନଚାର୍ଜର ବାଇଟ୍
ଭ୍ୟାକ୍ସିନେସନ୍।
ମ୍ୟାଡ଼ାମ୍? କେମିତି କ'ଣ ପ୍ରସ୍ତୁତି ରହିଛି
ନିଅନ୍ତୁ। ହଁ, she can explain more better way.
ଏଇଠି ଆମେ ଆଗ ଭ୍ୟାକ୍ସିନ୍ ଦେବୁ, ଏଇଠି ଆମେ ଭ୍ୟାକ୍ସିନ୍ ଆଗ ଦେବୁ, ତାପରେ ପୁଣି ସେଇଠି ଅବଜରଭେସନ୍ ରୁମ୍। ହଁ, ଏଇଠି ସେମାନେ 30 ମିନିଟ୍ସ ବସିବେ, 30 ମିନିଟ୍ ହେଲା। ଆମର 4-5 ଜଣ ଗୋଟେ ଥରରେ ବସିପାରିବେ ଏଇଠି। ଆଉ ଚେୟାର ପଡ଼ିଛି, କିନ୍ତୁ 4-5 ଜଣ ବସିବେ 30 ମିନିଟ୍। ଦିଦି ହେଉଛନ୍ତି ଇନଚାର୍ଜ ଏଇ ରୁମ୍ର, ସିଏ ଦେଖିବେ କାହାର କିଛି ମୁଣ୍ଡ ବୁଲେଇଲା, କିଛି ସାଇଡ଼୍ ଇଫେକ୍ଟ ହେଲା, ତାହେଲେ ଆମର ସାଙ୍ଗେ ସାଙ୍ଗେ ତାଙ୍କର ଟ୍ରିଟମେଣ୍ଟର ବ୍ୟବସ୍ଥା କରାଯିବ।
ମ୍ୟାଡ଼ାମ୍? ଦୁଇ ଥର ତ ଡ୍ରାଏ ରନ୍ ସରିଛି, ଆପଣ କେତେ ଉତ୍ସାହିତ ଅଛନ୍ତି, କେତେ ଖୁସି ଅଛନ୍ତି?
ହଁ, ବହୁତ ଖୁସି ଅଛି। ଆମେ ଡ୍ରାଇ ରନ୍ରେ ବି ବହୁତ ଭଲ ଭାବରେ କରିଥିଲୁ, ଆମର ପ୍ରାକ୍ଟିସ୍ ବି ହେଇଯାଇଛି, ଆମର ସମସ୍ତେ ଏଠି ଏକ୍ସପିରିଏନ୍ସଡ, କିଛି ପ୍ରୋବ୍ଲେମ୍ ନାହିଁ।
So madam, how is your josh? How is your josh?
Josh is very very much no.
ଏଥିରେ ଆପଣ ସିଧାସଳଖ ଶୁଣୁଥିଲେ ଯେଉଁ ଡାକ୍ତରୀ ଟିମ୍ ରହିଥିଲେ, ସେମାନେ ତ ପୂର୍ବ ତ ପୁରା ଟ୍ରେନିଂ ରହିଥିଲା, ଯେହେତୁ ଦୁଇ ଥର ଡ୍ରାଏ ରନ୍ ସରିଥିଲା। ବସ୍ ମ୍ୟାଡ଼ାମ୍ ବି ଯେମିତି ଆପଣ ଆମକୁ ଜଣାଉଥିଲେ ପୁରା ଉତ୍ସାହିତ ରହିଛନ୍ତି, ଅର୍ଥାତ୍ ପୁରା ସିମ୍ ଯେଉଁ ସମର ପୁରା ଟିମ୍ ରହିଛି, ପୁରା ପୂର୍ବରୁ ତ ପୁରା ଏକ୍ସପର୍ଟାଇଜ ହେଇ ରହିଥିଲେ ଏବଂ ଯାହା ପ୍ରକ୍ରିୟା ରହିଥିଲା ଯେ ପ୍ରଥମେ ରେଜିଷ୍ଟ୍ରେସନ, ତାପରେ ଭ୍ୟାକ୍ସିନେସନ, ତାପରେ 30 ମିନିଟ୍ ଅବଜରଭେସନ କରାଯିବ, ତାପରେ ସେମାନଙ୍କୁ ଛଡ଼ାଯିବ। ଯଦି କୌଣସି ପାର୍ଶ୍ୱ ପ୍ରତିକ୍ରିୟା ସାମ୍ନାକୁ ଆସେ, ସେ ସେଥିପାଇଁ ପୁରା ମେଡିକାଲ ଟିମ୍ ପ୍ରସ୍ତୁତ ରହିଛନ୍ତି। ୟା ଭିତରେ ଆଉ ଗୋଟେ କଥା ଇତିଶ୍ରୀକୁ ଆପଣଙ୍କ ସାମ୍ନାକୁ ଆଣିବା ପାଇଁ ଚାହିଁବି। ଆପଣ ହୁଏତ ମନେ ଥିବ ସେ ଇଟାଲୀର ସେ ଦୃଶ୍ୟ ଆପଣଙ୍କ ସାମ୍ନାକୁ ଆଣିବାକୁ ଚାହିଁବି, ଯେତେବେଳେ କରୋନା ସଂକ୍ରମଣ ହାର ବଢୁଥିଲା, ଡକ୍ଟର ଏବଂ ନର୍ସ ଯେଉଁ ଷ୍ଟାଫ୍ ରହିଥିଲା, ସେମାନେ କିଏ ଟେବୁଲରେ ଶୋଉଥିଲା, କିଏ ତଳେ ଶୋଇଯାଉଥିଲା, କାରଣ ତାଙ୍କର ଗୋଟିଏ ଲକ୍ଷ୍ୟ ଥିଲା କିଭଳି ଭାବରେ ମହାମାରୀକୁ ସାମ୍ନା କରାଯାଉ, ଲୋକଙ୍କୁ ସୁରକ୍ଷା କରାଯାଇପାରିବ। ବାସ୍ତବିକ ଆଜି ସେଇ ଦିନ ଆସିଛି, ଭ୍ୟାକ୍ସିନେସନ ଆଉ କିଛି ସମୟ ପରେ ଆରମ୍ଭ ହେବ। ଇତିଶ୍ରୀ।
ନିଶ୍ଚିତ ଭାବରେ ଅମିୟ, ଆପଣ ଯେଭଳି ଭାବରେ କହିଲେ ସମସ୍ତେ ବେଶ ଉତ୍ସାହିତ ଏବଂ ସମସ୍ତଙ୍କ ମୁହଁରେ ଗୋଟେ ଭାରି ଶାନ୍ତ ଲାଗୁଛି ଯେ କୋଉଠି ନା କୋଉଠି ସେ ପ୍ରକାର ଯେଉଁ ଗୋଟେ କମ୍ପୋଜନେସ୍ ଥାଏ ଯେ ହଁ ଟୀକା ଆସିଯାଇଛି, ଏବେ କୌଣସି ବ୍ୟସ୍ତତାର କୌଣସି କାରଣ ନାହିଁ, ଆମ ପାଖରେ ବର୍ତ୍ତମାନ ବ୍ରହ୍ମାସ୍ତ୍ର ଅଛି, ତେଣୁ ମୁକାବିଲା ବହୁତ ଭଲ ଭାବରେ କରାଯାଇପାରିବ। ଏବଂ ଅମିୟ, ନିଶ୍ଚିତ ଭାବରେ ଆପଣଙ୍କ ପାଖକୁ ପୁଣି ଲଗାତାର ଧରିକି ବାରମ୍ବାର ମୁଁ ଆସିବି, ତ ବର୍ତ୍ତମାନ ପାଇଁ ଆପଣଙ୍କୁ ଟିକେ ବିଦାୟ ଦେବି। ଡକ୍ଟର ଶ୍ରୀକାନ୍ତ ଧର ମଧ୍ୟ ଆମ ସହିତ ଅଛନ୍ତି। ଡକ୍ଟର ଧର, ପ୍ରକୃତରେ ଆପଣ ଦେଖୁଥିଲେ ସମ୍ ହସ୍ପିଟାଲ ଯେତେବେଳେ ଏମିତି ଅମିୟ କହୁଥିଲେ, ସମସ୍ତଙ୍କ ମୁହଁରେ ଗୋଟେ ବଢ଼ିଆ ପ୍ରଶାନ୍ତି ଗୋଟେ ବୋଲି କହିପାରିବି, ଏ ୱାର୍ଡ଼ ଏଇଥିପାଇଁ ୟୁଜ୍ କରିବି ଯେ କୋଉଠି ନା କୋଉଠି ଭିତରେ ସମସ୍ତେ ଆଉ ସେ ଡର ନାହିଁ, ସେ ଭୟ ନାହିଁ ଯେ ଯୁଦ୍ଧ ଥିଲା, ସେ ସମୟ ଯାଇଛି, ଆମେ ମନେ ପକେଇଲେ ହୁଏତ ବ୍ୟସ୍ତ, ଯେତେବେଳେ ପଛକୁ ଫେରିକି ଅନଉଛେ ସେ ବ୍ୟସ୍ତତାଟା ଲାଗୁନି, କାରଣ ଆମ ହାତରେ ବର୍ତ୍ତମାନ ଆମେ ଜାଣିସାରିଲେଣି ଆମ ପାଖରେ ଟୀକା ଅଛି, ଗୋଟେ ନୁହେଁ ଦୁଇ ଦୁଇଟି ଟୀକା, ଏବଂ ଆମେ ନିଶ୍ଚିତ ଭାବରେ ଭଲ ହବୁ, କୋଉଠି ନା କୋଉଠି ଇଏ ମଧ୍ୟ ରହିଛି। ଆପଣଙ୍କ ପାଖକୁ ଆସିବି, ତା ପୂର୍ବରୁ ଟିକେ ଦେଖିନେବା।
ମାନ୍ୟବର ପ୍ରଧାନମନ୍ତ୍ରୀ ଲଞ୍ଚ କରିବେ। ସୋ ଆମର ସବୁ ଛଅ ଜାଗାରେ ଅଲ୍ ପ୍ରିପାରେସନ୍।
ନିଶ୍ଚିତ ଭାବରେ ଆମେ ଟିକେ ସମୟ ନେବୁ। କ୍ୟାପିଟାଲ କ୍ୟାପିଟାଲ ହସ୍ପିଟାଲର ଡିରେକ୍ଟର ମଧ୍ୟ କିଛି ମତାମତ ଦେଇଥିଲେ କ୍ୟାମେରା ସାମ୍ନାରେ, ଆମେ ସେଟା ମଧ୍ୟ ଶୁଣି ନେବା କ'ଣ କହୁଛନ୍ତି।
ଦେଖନ୍ତୁ, ଆଜି ତ 16 ତାରିଖ। ଆଜି ସାରା ଭାରତରେ ଆମର ଟୀକାକରଣ ଆରମ୍ଭ ହେଇଛି। ଆଉ ଆମ ଭୁବନେଶ୍ୱରରେ 6ଟା ସେଣ୍ଟରରେ ହେଉଛି, ଯେମିତିକି କ୍ୟାପିଟାଲ ହସ୍ପିଟାଲ, ୟୁନିଟ୍ 4, AIIMS, KIMS ଆଉ ସମ୍ ହସ୍ପିଟାଲ ଆଉ ବିଏମ୍ସି। 6 ଜାଗାରେ ଆମର ଆଜି ହେବାର ଅଛି। ଆମର ଏଇଠି 100 ଜଣଙ୍କୁ ଆମେ ଧାର୍ଯ୍ୟ ରଖିଛୁ, ତେଣୁ ଆମେ 200 ଜଣଙ୍କୁ ନିମନ୍ତ୍ରଣ କରିଛୁ। ସେଥିରୁ ହୁଏତ 100 ଜଣ ବି ଆସିବେ। ତେଣୁ 100 ଜଣଙ୍କୁ ଆମେ ନିର୍ଦ୍ଦିଷ୍ଟ ଭାବରେ ଆଜି ଟୀକାକରଣ କରିବୁ। ଆଉ ଆପଣ ଜାଣିଛନ୍ତି, ଆଗରୁ ଗୋଟେ ଡ୍ରାଏ ରନ୍ ହେଇଥିଲା। ସେ ଡ୍ରାଏ ରନ୍ ଅନୁସାରେ ଆମେ ସେଇ ଯେମିତି କରିଥିଲୁ, ସେଟାର ଆଜି ପ୍ରକୃତ ରୂପରେ ଆମେ କରିବୁ। ସେମାନେ ଅପେକ୍ଷା କରିବେ, ତାଙ୍କ ନାଁ ପଞ୍ଜୀକରଣ ଆମେ ତାକୁ ପରୀକ୍ଷା କରିବୁ, ସେ ଠିକ୍ ଲୋକ କି ନୁହନ୍ତି, ତାଙ୍କର ସବୁ ଠିକ୍ଠାକ୍ ଅଛି କି ନାହିଁ। ତାପରେ ତାଙ୍କୁ ଇଞ୍ଜେକ୍ସନ୍ ଦିଆଯିବ। ଇଞ୍ଜେକ୍ସନ୍ ଦେବାର ଅଧଘଣ୍ଟେ ପରେ ତାଙ୍କୁ ଆମେ ଅବଜରଭେସନରେ ରଖିବୁ। ଅବଜରଭେସନ୍ ରଖିଲା ପରେ ତାଙ୍କର କିଛି ଯଦି ପାର୍ଶ୍ୱ ପ୍ରତିକ୍ରିୟା ନହେଲା, ତାଙ୍କୁ ଆମେ ଛାଡ଼ିବୁ କିମ୍ବା ଅଳ୍ପ କିଛି ଔଷଧ ଦେଇକି ବି ଛାଡ଼ିବୁ।